My channel. ଆଜି ଆମେ ଶାମ୍ବ ଦଶମୀ ପାଇଁ ଆମେ ଘାଣ୍ଟ ବନେଇବା, ଘାଣ୍ଟ ରେସିପି। ଦେଖନ୍ତୁ, ଏଠି ଗ୍ରୀନ୍ ମଟର ନେଇଛି, ଏଇଟା ଉଲକୋବି ଏଭଳି ଛୋଟ ଛୋଟ କାଟିକି ନେଇଛି, ବାଇଗଣ ଏଭଳି ନେଇଛି, ଆଳୁ ଛୋଟ ଛୋଟ କାଟିକି ନେଇଛି, ବିନ୍ସ ନେଇଛି, ବୋଇତାଳୁ ଏଭଳିଆ କାଟିକି ନେଇଛି, ଆଉ ଏଠି ଖମା ଆଳୁ ନେଇଛି ଛୋଟ ଛୋଟ କାଟିକି। ମୁଁ ଏଠି ଗୋଟେ କଡ଼ାରେ ଗୋଟେ ଗ୍ଲାସ୍ ପାଣି ଦେଇକି ଗରମ କରିଦେଇଛି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଇ ଯେଉଁ ପରିବା ରଖିଛନ୍ତି କାଟିକି, ଏଇ ପରିବା ଆମେ ଫାଷ୍ଟ ବାଇଗଣ ଦେଇଦେବା। ଯେହେତୁ ଫୁଟିଲା ପାଣିରେ ବାଇଗଣ ଦେଇଦେଲେ କାଙ୍କୁ ସିଝା ହୁଏନି, ଫାଷ୍ଟ ବାଇଗଣ ଦେଇଦେବା। ଏବେ ବାଇଗଣ ଯେଉଁ ଆମେ ପାଣିରେ ଦେଇଥିଲେ ଫୁଟି ଆସିଲାଣି। ତାପରେ ଆମେ ଏଇ ବୋଇତାଳୁ ଦେଇଦେବା। ଏଇଭଳି ଆମେ ସବୁ ପରିବା ଗୁଡ଼ିକୁ ଏଥିରେ ଦେଇଦେବା। ଏଇଠି ଗୋଟେ କଥା କହି ରଖେ, ଆମେ ସବୁ ପ୍ରକାର ପରିବା ଦେବା ଏବେ, କିନ୍ତୁ ଏଇ ଖମା ଆଳୁ ଦେବାନି। ଖମା ଆଳୁ ପୁରା ଉପରେ ଦେବା, କାହିଁକି ଖମା ଆଳୁ ବେଶୀ ସିଝିଗଲେ କଡ଼କା ତଳି ନାଗିଯାଇପାରେ, ଘାଣ୍ଟି ଯାଏ ବେଶୀ ଜଲ୍ଦି ସିଝିକି। ଆମେ ଏଇଭଳି ସବୁ ପରିବା ଦେବା, ଖମା ଆଳୁଟା ଦେବାନି। ଦେଖନ୍ତୁ, ଏଇଠି ମୁଁ ସବୁ ପରିବା ଦେଇଦେଇଛି। ଆମେ ଏବେ ଏଇଭଳି ଗୋଳେଇ ନେବା। ଏବେ ଆମେ ଏଇଠି ଉପରେ ଏମିତି ଖୁମା ଆଳୁକୁ ରଖିଦେବା। ଏଠି ଏମିତି ରଖିଦେବା, ଜମା ବି ଗୋଳେଇବାନି। ଏମିତି ରଖି ଆମେ ଘୋଡ଼େଇ ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆମେ ଜମା ବି ଗୋଳେଇବାନି, ତ ମାରିବାନି, ଏଭଳି ଘୋଡ଼େଇ ଦେବା। ଢାଙ୍କୁଣୀ ଖୋଲିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, ଏଇଭଳି ତାର ସିଝି ଚାଲିଛି, ଜମା ବି ଗୋଳେଇନି। ସେଇଭଳି ଖମା ଆଳୁ ସବୁ ଉପରେ ଅଛି। ଦେଖନ୍ତୁ, ଏଇଠି ଆମେ ଗୋଟେ ଆଳୁକୁ ଚେକ୍ କରିବା। ଦେଖନ୍ତୁ, ଏ କଟି ଯାଉଛି, ତାହେଲେ ସିଝିଗଲାଣି। କିନ୍ତୁ ଓଲକୋବି ଆଉ ଟିକେ ସିଝିବ। ଖମା ଆଳୁ ଚେକ୍ କରିବା। ଦେଖନ୍ତୁ, ଖମା ଆଳୁ ଉପରେ ଥାଇକି ସୁଦ୍ଧା ପୁରା ସିଝିଗଲାଣି। ଦେଖନ୍ତୁ, ଆଉ ଟିକେ ଓଲକୋବି ସିଝି ନାହିଁ, ଆମେ ଆଉ ଟିକେ 2 ମିନିଟ୍ ସିଝେଇବା। ଏବେ ମୁଁ ଏଇଠି ତାର ମସଲା ପାଇଁ ଦେଖନ୍ତୁ, ଏଇଠି ଦୁଇଟି ରସୁଣ ଛେଚିକି ରଖିଛି। ଛେଚିବା ପାଇଁ ଦୁଇଟି ରସୁଣ ରଖିଛି ଛଡ଼େଇକି ଏଭଳି। ଗୋଟେ ପିଞ୍ଚ ଅଦା ଏଭଳି ଧୋଇକି ନେଇଛି। ଅଳ୍ପ ଖଟା, ଦେଖନ୍ତୁ, ଅଳ୍ପ ଟିକେ ଖଟା, ଆପଣ ପରିବା ଯେତିକି ସେଇ ଅନୁସାରେ ଦେଖିକି ଖଟା ନେବେ। ଅଳ୍ପ ଖଟା ମୁଁ ପାଣିରେ ଭିଜେଇ ନେଇଛି। ଏଠି ନଡ଼ିଆ କୋରିକି ରଖିଛି, ଏଠି ଧନିଆ ପତ୍ର କାଟିକି ରଖିଛି, ଏଠି କଞ୍ଚା ଲଙ୍କା ଏଭଳି କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଆଉ ଅଳ୍ପ ଟିକେ ଗୁଡ଼ ନେଇଛି। ଯେହେତୁ ଆମେ ଖଟା ଦେବା, ଗୁଡ଼ ମୁଁ ଅଳ୍ପ ଟିକେ ନେଇଛି। ଏବେ ଆମେ ଏଇ ରସୁଣ ଆଉ ଅଦାକୁ ଅଲଗା ଅଲଗା ଏଇଭଳି ଆମେ ଛେଚି ନେବା। କିଛି ବଟା ମସଲା ଦେବା ଆବଶ୍ୟକ ନାହିଁ, ଆମେ ଏଇଟାକୁ ଛେଚି ନେବା। ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏବେ ଉଲକୋବି ବି ସିଝିଗଲାଣି। ଦେଖନ୍ତୁ, ଉଲକୋବି ବି ସିଝିଗଲାଣି, ସବୁ ପରିବା ସିଝିଗଲାଣି। ଆମେ ଏବେ ସାଇଡ଼କୁ କାଢ଼ି ନେବା। ଏବେ ଆମେ ତରକାରୀ ବଘାଡ଼ିବା। ଦେଖନ୍ତୁ, ଏଠି ମୁଁ କଡ଼ା ବସାଇ ଦେଇଛି। ଏଠି ଆମେ ଅଳ୍ପ ତେଲ ଦେଇଦେବା। ଏବେ ଆମେ ତେଲ ଦେଖନ୍ତୁ ଅଳ୍ପ ଗରମ ହେଇଗଲାଣି। ଆମେ ଏବେ ତେଜପତ୍ର, ଡାଲଚିନି ପକାଇଦେବା। ଟିକେ ଗରମ ହେଇ ଆସିଲାଣି। ଆମେ ଏଇଠି ଅଧ ଚାମଚ ଚିନି ଦେଇଦେବା। ଏଠି ଦେଖନ୍ତୁ, ଚିନି ଲାଲ ହେଇ ଆସିଲାଣି। ଆମେ ଏଇଠି ଯେଉଁ ଅଦା ଛେଚିକି ରଖିଥିଲେ, ସେଇ ଅଦାକୁ ଦେଇଦେବା। ଅଦା ଭଲ ଭାବରେ ଜରେଇବା, ନହେଲେ ବାସିବ। ଆମେ ଏଇଠି ସେଇ ଅଦା ଦେଇଦେଲେ। ଏବେ ଯେଉଁ ରସୁଣ ଛେଚିକି ରଖିଛନ୍ତି, ଆମେ ସେଇ ରସୁଣକୁ ଦେଇଦେବା।
ରସୁଣକୁ। ରସୁଣ ଏଇଠି ଅଧା ଜରିଗଲାଣି। ଆମେ ଏବେ ଯେଉଁ ଧନିଆ ପତ୍ର ରଖିଥିଲେ, ସେ ଧନିଆ ପତ୍ରକୁ ଦେଇଦେବା। ଏଠି ଧନିଆ ପତ୍ର ଅଳ୍ପ ମଉଳି ଆସିଲାଣି। ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ସେ କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ଏଠି ଆମେ ଅଧ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣଙ୍କ ଯେତିକି ରାଗ ଦରକାର, ସେତିକି ଲଙ୍କାଗୁଣ୍ଡ ସେଇ ଅନୁସାରେ ଦେବେ। ଏବେ ଆମେ ଯେଉଁ ଟମାଟୋ ରଖିଥିଲେ କାଟିକି, ଆମେ ସେଇ ଟମାଟୋ ଏବେ ଦେଇଦେବା। ଏଟାକୁ ଆମେ ଭଲ ଭାବରେ ଟମାଟୋ ଜରିବା ପର୍ଯ୍ୟନ୍ତ ଭଲ ଭାବରେ ଏଭଳି ଗୋଳେଇକି ଆମେ ଟିକେ ଘୋଡ଼େଇ ଦେବା, ଯାହାକି ଟମାଟୋ ଜଲ୍ଦି ଜରିଯିବ। ଏଠି ଢାଙ୍କୁଣୀ ଖୋଲିକି ଦେଖିବା ଟମାଟୋ କେମିତି ହେଲାଣି ଗୋଟେ ମିନିଟ୍ ପରେ। ଅଧା ଜରିଗଲାଣି। ଆମେ ଏଠି ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଅଳ୍ପ ଟିକେ, ନହେଲେ ତରକାରୀ ଅଲଣା ଲାଗିବ। ଆମେ ଯେହେତୁ ପରିବା ପାଇଁ ଦେଇଥିଲେ, ମସଲା ପାଇଁ ଦେଇନଥିଲେ, ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଟିକେ ଆମେ ଏଠି ଜରେଇବା। ଏଠି ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଯେଉଁ ଖଟା ଦଳିକି ରଖିଥିଲେ ପାଣି, ଆମେ ଏବେ ଦେଇଦେବା ଏଇଠି। ଏଇଟା ଟିକେ ସମୟ ଜମା ଖଡ଼ିକା ମାରି ମାରି ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଖଟା ପାଣି ଯେଉଁ ଦେଇଥିଲି ଫୁଟିଲାଣି। ଏଠି ଆମେ ଅଧ ଚାମଚ ଧଣିଆ ଗୁଣ୍ଡ ଦେଇଦେବା। ଏଠି ଆମେ ଯେଉଁ ଗୁଡ଼ ରଖିଥିଲେ, ସେଇ ଗୁଡ଼ ଦେଇଦେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଯେଉଁ ନଡ଼ିଆ କୁରିକି ରଖିଥିଲି, ଫାଳେ ନଡ଼ିଆ କୁରିକି ରଖିଛି। ଆପଣ ପରିବା ମୁତାବକ ଆପଣ ଗୋଟେ ନଡ଼ିଆ ବି କୁରିକି ନେଇପାରନ୍ତି। ଏଇଠି ନଡ଼ିଆ ପୁରା ଏଇଠି ମୁଁ ଦେଇଦେଲି। ଦେଖନ୍ତୁ, କଷି ହେଇଗଲା। ଏଠି ଆମେ ଅଧ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଯେଉଁ ପରିବା ସିଝେଇକି ରଖିଥିଲା, ଆମେ ସେ ପରିବାକୁ ସବୁ ଦେଇଦେବା। ଦେଇକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଭଲକି ଫୁଟିବା ପର୍ଯ୍ୟନ୍ତ। ଏଠି ଆମେ ଖୋଲିକି ଦେଖିବା ଗୋଟେ ମିନିଟ୍ ପରେ। ଦେଖନ୍ତୁ, ଫୁଟିଲାଣି। ଏଟାକୁ ଭଲ ଭାବେ ଏଭଳି ଗୋଳେଇ ନେବା। ଭଲ ଭାବରେ ପରିବା ଗୁଡ଼ିକ ମାଣ୍ଡି ମୁଣ୍ଡି ଦେବା, ଯାହାକି ଏଟା ଘାଣ୍ଟିଯିବ, ଭଲ ଭାବରେ ମିଶିଯିବ, ଘାଣ୍ଟ ବନିବ। ଯେହେତୁ ଘାଣ୍ଟ ବନାଉଛନ୍ତି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଫୁଟେଇକି ଏଭଳି ଘାଣ୍ଟିବା। ଯଦି ଡାଲି ଗୁରା ଥାଏ, ଡାଲି ଗୁରାରେ ମାଣ୍ଡି ଦେଲେ ବି ଜଲ୍ଦି ହେଇଯିବ। ଏଭଳି ଖଡ଼ିକାରେ କରୁଛି, ଏଟା କିଛି ସମୟ ଲାଗିବ। ଏଠି ଦେଖନ୍ତୁ, ଆମର ହେଇ ଆସିଲାଣି।
ଏବେ ଶାମ୍ବ ଦଶମୀର ଘାଣ୍ଟ ବନିକି ରେଡ଼ି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ବନେଇଛି। Thanks for watching.